ଶ୍ରୀଜଗନ୍ନାଥଙ୍କ ଜମିକୁ ଚଞ୍ଚକତା କରି ବ୍ୟକ୍ତିଗତ ନାମରେ କରିନେବାକୁ ଯୋଜନା ଉଦ୍ୟମ ପଣ୍ଡ ହୋଇଛି। ଯାହାକି ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକା ରାୟପୁର ମୌଜାରେ ଥିବା ଜଗନ୍ନାଥ ଜମିକୁ ଶ୍ରୀମନ୍ଦିର ପ୍ରଶାସକଙ୍କ ଜାଲ ଦସ୍ତଖତ ଦେଇ ନିଜ ନାମରେ କରିନେବା ପାଇଁ ସୋର ତହସିଲଦାର ନିକଟରେ 3 ଜଣ ଲୋକ ଆବେଦନ କରିଥିଲେ। ଏଥିସହିତ ସୁପ୍ରିମକୋର୍ଟର ଏକ ଆଦେଶନାମାକୁ ସୋର ତହସିଲଦାରଙ୍କ ନିକଟରେ ଦାଖଲ କରିଥିଲେ। କିନ୍ତୁ ଏଥିରେ ସୋର ତହସିଲଦାର ଅଶୋକ ଦାସଙ୍କର ସନ୍ଦେହ ହେବାରୁ ସେ ଶ୍ରୀମନ୍ଦିର ପ୍ରଶାସକଙ୍କ ନିକଟକୁ ଚିଠି କରିଥିଲେ, ଯାହା ଯାଞ୍ଚ କରାଯିବା ପରେ ଏହା ଚଞ୍ଚକତା କରାଯାଇଥିବା ଜଣାପଡ଼ିଥିଲା।
ଶ୍ରୀମନ୍ଦିର ପ୍ରଶାସକ ଠାରୁ ଆମେ କ୍ଲାରିଫିକେସନ୍ ପାଇସାରିଲା ପରେ ଶ୍ରୀମନ୍ଦିର ପ୍ରଶାସକ ଆମକୁ ନିର୍ଦ୍ଦେଶ ଦେଇଛନ୍ତି ଯେ ଯେଉଁମାନେ ୟା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ଏବଂ ସେଇଟାକୁ ମଧ୍ୟ ଆମକୁ ଅବଗତ କରାଯାଉ, ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ତେଣୁକରି ଆମେ ଇନକ୍ୱାରି କରୁଛୁ, ଯେଉଁମାନେ ୟା ଦେହରେ ଇନଭଲ୍ଭ ଥିବେ ତାଙ୍କ ବିରୁଦ୍ଧରେ ଆମେ ଲିଗାଲ ଆକ୍ସନ୍ ନେବୁ।
ତେଣୁ ଶ୍ରୀମନ୍ଦିର ପ୍ରଶାସନ ନିଜ ଆଡୁ ସିଂହଦ୍ୱାର ଥାନାରେ ଏଫଆଇଆର କରିବା ସହିତ ବାଲେଶ୍ୱର ଜିଲ୍ଲାପାଳ, ଏସ୍ପି ଓ ସୋର ତହସିଲଦାରଙ୍କୁ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖିଛନ୍ତି, ଯାହାକୁ ନେଇ ସୋର ତହସିଲଦାର ତଦନ୍ତ କରି ସମ୍ପୃକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି।
ମୁଁ ଆଜି ଏଇ ଜଗନ୍ନାଥ ଜମି ହଡ଼ପ ବିଷୟରେ ଆଜି ମଧ୍ୟ ଖବରକାଗଜରୁ ପଢ଼ି ଜାଣିଲି। ଏ ବିଷୟ ଆଜି ନୂଆ ନୁହେଁ, ବହୁତ ଦିନରୁ ମଧ୍ୟ ଇଏ ପ୍ରୋବ୍ଲେମ୍ ଉଠିଲାଣି ଏବଂ ସାରା ଓଡ଼ିଶାରେ ମଧ୍ୟ ଜମି ହଡ଼ପ କରିଛନ୍ତି, ଜଗନ୍ନାଥଙ୍କ ଜମି ହଡ଼ପ କରିଛନ୍ତି, ଚଞ୍ଚକତା କରିକି ହଡ଼ପ କରିଛନ୍ତି। ଦଲାଲମାନେ ଏଥିରେ ଭାଗିଦାର ଅଛନ୍ତି ଏବଂ ବହୁ କ୍ଷେତ୍ରରେ ସାରା ଓଡ଼ିଶାରେ ଜଗନ୍ନାଥଙ୍କର ଯଥେଷ୍ଟ ଜମି ଥିଲାବେଳେ ବର୍ତ୍ତମାନ ରେକର୍ଡ଼ରେ ବହୁତ କମିଯାଇଛି ଏବଂ ଏମାନେ ସବୁ ଚଞ୍ଚକତା କରି ବାଲେଶ୍ୱର, ସୋର, ଭଦ୍ରକ ଦୁନିଆ ଆଡ଼େ ମଧ୍ୟ ଜମି ସେମାନେ ଚଞ୍ଚକତା କରିକି ନେଇଯାଇଛନ୍ତି ଏବଂ ଫଲ୍ସ ଲେଟର୍ସ ସେମାନେ ମଧ୍ୟ, ମୁଁ ଯାହା ଶୁଣୁଛି, ସୁପ୍ରିମକୋର୍ଟରୁ ମଧ୍ୟ ଫଲ୍ସ ଲେଟର୍ସ ସେମାନେ ସବୁ ପ୍ରସ୍ତୁତ କରିଛନ୍ତି। ଜଗନ୍ନାଥଙ୍କ ଯେଉଁ ଆଡ଼ମିନିଷ୍ଟ୍ରେସନ୍ ଅଛି, ସେଠୁ ମଧ୍ୟ ଫଲ୍ସ ଲେଟର୍ସ ମଧ୍ୟ ବ୍ୟବସ୍ଥା କରିଛନ୍ତି ଏବଂ ପ୍ରଶାସନକୁ ପ୍ରଭାବିତ କରି ସେମାନଙ୍କ ନାଁରେ କରିନେବାକୁ ଚେଷ୍ଟା କରିଛନ୍ତି। ଏଥିରେ ବିଧିବଦ୍ଧ ତଦନ୍ତ ଦରକାର। କ୍ରାଇମବ୍ରାଞ୍ଚ ଆକୁ ତଦନ୍ତ କଲେ ଉପଯୁକ୍ତ ପ୍ରକୃତରେ କେତେ ଜମି ହଡ଼ପ ହେଇଛି ଜଗନ୍ନାଥଙ୍କର ଜମି, ତାହା ଜଣାପଡ଼ିବ। ଜଗନ୍ନାଥ ମହାପ୍ରଭୁଙ୍କୁ ହିନ୍ଦୁ ଦେବତା ବୋଲି ସମସ୍ତେ ମାନୁଛନ୍ତି ଏବଂ ତାଙ୍କ ଜମି ହଡ଼ପ କରିବା ଏକ ନିନ୍ଦନୀୟ କଥା। ସମସ୍ତେ ଆକୁ ଘୃଣା ସୃଷ୍ଟି ଚକ୍ଷୁରେ ଦେଖୁଛନ୍ତି। ତେଣୁ ଯେତେ ଶୀଘ୍ର ପରାଯାଏ ସରକାର ଆକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରି ପୁଙ୍ଖାନୁପୁଙ୍ଖ ଭାବରେ କଲେ ଏବଂ ପ୍ରକୃତ ତଥ୍ୟ ପଦାକୁ ଆସିବ ଏବଂ ଜଗନ୍ନାଥଙ୍କ ଜମି ସୁରକ୍ଷିତ ହୋଇପାରିବ। ସୋରରେ ଜଗନ୍ନାଥଙ୍କ ନାଁରେ କେତେ ମୁଁ ଜାଣିଛି, ଜଗନ୍ନାଥଙ୍କ ନାଁରେ ସବୁଆଡ଼େ ଅଛି ଆଜ୍ଞା। ଜଗନ୍ନାଥଙ୍କ ଜମି ସବୁ ଅଞ୍ଚଳରେ ମଧ୍ୟ ଅଛି। କେତେ ଏକ୍ଜାକ୍ଟଲି ପରିମାଣ ଅଛି, ସେଟା ଆମେ ଠିକ୍ ଭାବରେ ଜାଣିନାହୁଁ।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।